ଚିଟ୍ ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍ରେ ଇଡିର ବଡ଼ଧରଣର ଚଢ଼ାଉ। ୯୦୦ କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଓଡ଼ିଶା ସମେତ ଦେଶର ୨୦ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଦିଗପହଣ୍ଡି ସମେତ ଓଡ଼ିଶାର ୧୦ଟି ସ୍ଥାନରେ ରେଡ୍ ଚାଲିଛି। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ଓ କିଛି କାର୍ଯ୍ୟକର୍ତ୍ତାଙ୍କ ଘରେ ବି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧା ଯିବା ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହ ରହିଛନ୍ତି। ଦିଗପହଣ୍ଡିରେ ବି ଚଢ଼ଉ ଜାରି ରହିଛି, ଏହା ସହିତ ଓଡ଼ିଶାର ଅନେକ ସ୍ଥାନରେ ଚଢ଼ଉ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅଶୋକ ଆମ ସହ ରହିଛନ୍ତି। ଅଶୋକ, ଦିଗପହଣ୍ଡିରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ସଂସ୍ଥା ଉପରେ ଏବଂ ପୁରା ସୂଚନା କ'ଣ ମିଳିପାରୁଛି? କେତେ ସମୟ ଧରି ଇଡି ସେଠାରେ ଚଢ଼ଉ ଜାରି ରଖିଛି ଏବଂ କ'ଣ ଲାଗିଲାଣି ବର୍ତ୍ତମାନ ଇଡି ହାତରେ, କିଛି ଜଣାପଡୁଛି କି ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ ଯେ ୯୦୦ କୋଟି ଟଙ୍କା ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଜମି ଦୁର୍ନୀତି ହେଉ କିମ୍ବା ସେଠି ଯେଉଁ ଚିଟ୍ଫଣ୍ଡ ସଂସ୍ଥାର ଦୁର୍ନୀତି ହେଉ, ଏହାକୁ ନେଇକି ଗୋଲ୍ଡେନ୍ ଲ୍ୟାଣ୍ଡ ତରଫରୁ ଯେଉଁ ଗୋଟେ ଅଭିଯୋଗ ହେଉଥିଲା, ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ, ଏହାକୁ ନେଇକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ସକାଳୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନର ଚଢ଼ାଉ ଚାଲିଛି। ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲୁ ଯେଉଁଭଳି ଭାବେ ଦିଗପହଣ୍ଡି ନିକଟସ୍ଥ ପଦ୍ମନାଭପୁରରେ ଚଢ଼ାଉ ଚାଲିଥିଲା ଏବଂ ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ। ଗୋସାଣୀ ନୂଆ ଗାଁରେ ଦେଖୁଥିବେ, ଇଏ ଗୋଟେ ବିଲ୍ଡରଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ଯାହା ସୂଚନା ରହିଛି ଯେ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜମି ଦୁର୍ନୀତି ହୋଇଥିଲା, ଏହାକୁ ନେଇକି ତନ୍ନ ତନ୍ନ ଯାଞ୍ଚ କରି ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି ଏବଂ ଆଜି ବଡ଼ି ଭୋରରୁ ଏହି ଚଢ଼ାଉ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ପାଖାପାଖି ୫ଟି ଜିଲ୍ଲାରେ ଏଇ ୫ଟି ସ୍ଥାନରେ ଏଇ ଚଢ଼ାଉ ଜାରି ରହିଛି। ତଥାପି ଆମେ ଯେତେବେଳେ ବି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କୌଣସି ପ୍ରତିକ୍ରିୟା ଏନେଇ ମିଳିପାରି ନାହିଁ। କିନ୍ତୁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜମି ଦୁର୍ନୀତି ରହିଥିଲା, ଏ ସମ୍ପର୍କରେ ଆମେ ମଧ୍ୟ ଓଟିଭିରେ ବିଭିନ୍ନ ସମୟରେ ଏହାର ଖବର ମଧ୍ୟ ପ୍ରସାରଣ କରିଥିଲୁ। ସୁପ୍ରିୟା, ଆପଣ ମନେ ଥିବ ଯେ ଗୋଲ୍ଡେନ୍ ଲ୍ୟାଣ୍ଡ ଯେଉଁ ଚିଟ୍ଫଣ୍ଡ ଲୋକଙ୍କୁ ଜମି ଯୋଗାଇ ଦେବ କହି ଯେଉଁଭଳି ଭାବେ ଗୋଲ୍ଡେନ୍ ଲ୍ୟାଣ୍ଡ ବନ୍ଦ ହୋଇଯାଇଥିଲା ଏବଂ ଲୋକେ ଜମି ପାଇପାରୁନଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଜମିକୁ ବିଭିନ୍ନ ଦଲାଲ ମାନେ ବିକ୍ରି କରିଦେଇଥିବା, ଯାହାର ନେଇକି ଗୋଟେ ଅଭିଯୋଗ ମଧ୍ୟ ଆସୁଥିଲା, ତାହାକୁ ନେଇକି ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଥିଲୁ ଓଟିଭିରେ। ତେବେ ଆଜି ଏଭଳି ଭାବେ ଚଢ଼ାଉ ଜାରି ରହିଛି ଏବଂ ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠି ବି ଗୋଲ୍ଡେନ୍ ଲ୍ୟାଣ୍ଡର ସମ୍ପୃକ୍ତି ରହିଛି, ସେ ବିଲ୍ଡର ହେଉ କିମ୍ବା ଚିଟ୍ଫଣ୍ଡ ସଂସ୍ଥାର କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନଙ୍କ ସହିତ ଲିଙ୍କ ରହିଛି ଗୋଲ୍ଡେନ୍ ଲ୍ୟାଣ୍ଡ ସହିତ, ସେମାନଙ୍କର ଲିଙ୍କ, ସେମାନଙ୍କର ଠିକଣା ବାହାର କରି ବର୍ତ୍ତମାନ ଇଡିର ଚଢ଼ାଉ ଜାରି ରହିଛି। ଏବଂ ବ୍ରହ୍ମପୁର ସହରରେ ମଧ୍ୟ ଯେଉଁ ବିଲ୍ଡର ମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ସହିତ ସିଧାସଳଖ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ହେଉ, ଯେଉଁମାନଙ୍କର ବି ଲିଙ୍କ ରହିଛି, ସେମାନଙ୍କର ମଧ୍ୟ ତାଲିକା ବାହାର କରି ବର୍ତ୍ତମାନ ଇଡିର ଚଢ଼ାଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସୂଚନା ମିଳିପାରି ନାହିଁ ଯେ ଇଡି କ'ଣ ପ୍ରମାଣ ପାଇଲାଣି, କିଛି ଠକେଇର ସୁରାଗ ପାଇଲାଣି କି, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଇଡି ତରଫରୁ ମଧ୍ୟ ଦିଆଯାଇ ନାହିଁ। ସୁପ୍ରିୟା।
ତ ଇଡି ପକ୍ଷରୁ କୌଣସି ସୂଚନା ଏ ବାବଦରେ ଯଦିଓ ଆସୁନାହିଁ, କିନ୍ତୁ ଚଢ଼ଉ ବର୍ତ୍ତମାନ ବ୍ରହ୍ମପୁରର ୫ଟି ସ୍ଥାନରେ ବା ଗଞ୍ଜାମର ୫ଟି ସ୍ଥାନରେ ଚାଲିଛି ବୋଲି ଆପଣ କହୁଛନ୍ତି ଏବଂ ଦିଗପହଣ୍ଡିରେ ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠାରେ ବି ଇଡି ପକ୍ଷରୁ ଅନେକ ସମୟ ଧରି ଚଢ଼ଉ ଜାରି ରହିଛି, ଏବେ ବି ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଶୋକ।